ମୋ ଶାଶ୍ୱତ ପ୍ରେମ ଭଲ ପାଇବା ଏ ଦୁନିଆରେ ହଜିଗଲା। ଆଜି ଏ ସ୍ୱାଧୀନ ପାଲଟି ଗଲା ଗୋଟାଏ ମଦୁଆ ଭାଟା, ଗୋଟେ ଅଧା ଲେଖା ଚିରା ଇତିହାସ। ହେ ଶିବାନୀ, ଆରେ ଆସ, ଆମେ ସମୁଦ୍ର ବାଲିରେ ଶାମୁକା ସାଉଟିବା। ଆରେ ଆସ, ଆମେ ଜହ୍ନ ରାଇଜରେ ଘର କରିବା। ହେ ଶିବାନୀ, ତମେ ସିନା ମତେ ଏକା କରି ଭୁଲିଗଲ, ହେଲେ ମୁଁ ଭୁଲି ପାରୁନି ତମର ଏ ସ୍ମୃତିକୁ। ତମକୁ ଦବା ପାଇଁ ଏ ସିନ୍ଦୁର ମତେ ବେଶୀ ମନେ ପକଉଛି। ହେ ଶିବାନୀ, ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରୁନି ଶିବାନୀ। ଏମିତି ଅସହ୍ୟ ଯନ୍ତ୍ରଣା ଛଟପଟ ହବା ଅପେକ୍ଷା ଏଇ ମଦ ପିଇ ମୁଁ ନିଜକୁ ଶେଷ କରିଦେବି। ହଁ, ଶେଷ କରିଦେବି ମୁଁ, ଶେଷ କରିଦେବି ମୁଁ, ଶେଷ କରିଦେବି ମୁଁ।
ସ୍ୱାଧୀନ, ଏ ସ୍ୱାଧୀନ, ତମେ ମଦ ପିଉଛ? ତମେ ମଦ ପିଉଛ ସ୍ୱାଧୀନ?
ଶିବାନୀ, ହେ ଶିବାନୀ, ତମେ ଆସିଛ?
ହଁ ସ୍ୱାଧୀନ, ହେ ମୁଁ ଆସିଛି। ଆରେ ମୋ ପାଖକୁ ଆସ ନା। ଆରେ ଆସ କହୁଛି, ଆରେ ମୋ ପାଖକୁ ଆସ।
Shivani, Shivani, I love you, Shivani, I love you.
ଗଙ୍ଗଶିଉଳି ଫୁଲ ପାଇଁ ଆପଣଙ୍କ ପାଖରେ ନ୍ୟାୟ ନାହିଁ, ତାହେଲେ ତାର ସୃଷ୍ଟି ହେଉଥିଲା କାହିଁକି? ତାର ଜନ୍ମ କଣ କେବଳ ରାତିରେ ଫୁଟିବା, ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ମଉଳି ଯିବା? ସେଇ ଫୁଲ ମଧ୍ୟରୁ ଗୋଟାଏ ହଉଛି ମୋ ଶିବାନୀ। ତାର କିଛି ଦୋଷ ନଥିଲା ମଧ୍ୟ ସେମାନେ ତାକୁ ମାରିଦେଲେ। ତାକୁ ନ୍ୟାୟ ଦିଅନ୍ତୁ ମିଲର୍ଡ, ତାକୁ ନ୍ୟାୟ ଦିଅନ୍ତୁ। ହେଲେ ମୋ ବାପା, ସେ କଣ ଭୁଲ କରିଥିଲେ? ପୁଅ ହୋଇ ମୁଁ ତାଙ୍କର ମଲା ମୁହଁ ଦେଖିବି କେମିତି? ଜୀବନର ଠିକ ଭୁଲ ଖେଳ ଭିତରେ ମୁଁ ଆଜି ହାରି ଯାଇଛି। ଗୋଟାଏ ଅସହାୟ ତ୍ରିଶଙ୍କୁ ପାଲଟି ଯାଇଛି ମୁଁ। ସତ କଥା କହିଦେଲେ ମୋ ବାପା ହାର୍ଟଫେଲରେ ମରିଯିବେ। ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ଆରେ, କିଏ ସେଠି? ତମେ କଣ କରୁଛ? ଆରେ ରୁହ, ମୁଁ ଯାଉଛି।
ମୁଁ ମରିଯିବାକୁ ଚାହେଁ।
ଆରେ ଚୁପ! ମରିଯାଆନ୍ତି ସେଇମାନେ ଯୋଉମାନେ ଭୀରୁ, କାପୁରୁଷ ଆଉ ଦୁର୍ବଳ ମଣିଷ। ତମେ କାହିଁକି ସେ ଭୁଲ କରି ଯାଉଥିଲ? କଣ ହେଇଛି ତମର?
ସେ ଅନେକ କଥା ବାବୁ। ମୋ ଭାଗ୍ୟ ଆଜି ମୋ ଉପରେ ବଗାଡ଼ି ସାଜିଛି, ଦୈବ ଆଜି ମୋ ପାଇଁ ଦାଉ ସାଜିଛି। ଆଉ ସମୟର ସଂସାର ଭିତରେ ମୋ ସପନର ବାଲିଘରଟା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଆଜି ଏ ଶିବାନୀର ସବୁ ଥାଇ ମଧ୍ୟ ଏ ସମାଜରେ ସେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି।
କଣ କହିଲ ତମେ? କଣ କହିଲ ତମେ? ତମ ନାଁ ଶିବାନୀ? ତମ ନାଁ ଶିବାନୀ?
କଣ ହେଲା ବାବୁ?
ଏ ସିନ୍ଟା।
ଏମିତି ଚମକି ଉଠିଲେ କାହିଁକି? କିଏ ଆପଣ?
ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ଦୁନିଆର ସୃଷ୍ଟି। ଆତ୍ମହତ୍ୟା ନିଷ୍ପତ୍ତି ନେଇ ଆସିଥିବା ମଣିଷକୁ ମରଣ ମୁହଁରୁ ବଞ୍ଚେଇ ମୁଁ ନିଜେ ବଞ୍ଚିବାର ସ୍ୱପ୍ନ ଦେଖୁଛି। ମୁଁ ସ୍ୱାଧୀନ ଚୌଧୁରୀ।
ହେଲେ ବାବୁ, ମୋ ଭଳି ଆପଣ ଆତ୍ମହତ୍ୟା କରିବାକୁ କାହିଁ ଚିନ୍ତା କରୁଥିଲେ?
ସେ କାହିଁକିର ଉତ୍ତରଟା ହଉଛି ଗୋଟାଏ ଜଟିଳ ସମସ୍ୟା।
ଧରି ପରେ।
ସମସ୍ୟା?
ହଁ।
ଏହାକୁ ଯା।
ଅନେକ ଦିନ ହେଲା ଶିବାନୀ ବୋଲି ଗୋଟେ ଝିଅକୁ ମୁଁ ଭଲ ଆଉ ତାକୁ ବିବାହ କରିବା ପାଇଁ ମଧ୍ୟ କଥା ଦେଇଥିଲି। ହେଲେ
ହେଲେ ପୁଣି କଣ ବାବୁ?
ସେ ସ୍ୱପ୍ନଟା ସତ ହେବା ଆଗରୁ ମୋ ପ୍ରେମିକା ଶିବାନୀ ମୋ ହାତ ଛାଡ଼ି ଚାଲିଗଲା। ସେ ଅଭୁଲା ପ୍ରେମର ସ୍ମୃତିକୁ ଜାବୁଡ଼ି ଧରି ମୁଁ ସାରା ଜୀବନ ଅବିବାହିତ ରହିବି ବୋଲି ଶପଥ ନେଲି। ହେଲେ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ସତ କଥା ଜାଣିବା ପରେ ସେ ମରିଯିବେ। ଶିବାନୀକୁ ବିବାହ କରିଛି ବୋଲି ବାପାଙ୍କୁ ଆଜି ପର୍ଯ୍ୟନ୍ତ ମିଛ କହି ଆସୁଛି। ହେଲେ ମୋ ବାପା ଆଜି ଜିଦ୍ ଧରି ବସିଛନ୍ତି ଶିବାନୀକୁ ଦେଖିବା ପାଇଁ। ତମେ ମତେ ଟିକେ ସାହାଯ୍ୟ କରିପାରିବ?
ବାବୁ, ଜୀବନ ବୋଝରେ ଛିଡ଼ା ହେଇ ହାରି ଯାଇଥିବା ଏ ହତଭାଗିନୀଟା ଆପଣଙ୍କୁ କିଏ ସାହାଯ୍ୟ କରିପାରିବ?
ଦେଖ, ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ଚାହିଁଲେ? ହେଲେ କେମିତି ବାବୁ?
ଦେଖ, ମୋ ବାପା କେବେ ଶିବାନୀକୁ ଦେଖି ନାହାନ୍ତି। ତମେ ଯଦି ମିଛ ସିନ୍ଦୁର ପିନ୍ଧି ମୋ ସ୍ତ୍ରୀର ଅଭିନୟ କରିପାରନ୍ତ।
ନାଇଁ ବାବୁ, ନାଇଁ। ନାଇଁ ବାବୁ, ନାଇଁ। ଆପଣ ମତେ ଆଉ ପାପ ସଙ୍କଟରେ ପକାନ୍ତୁନି ବାବୁ। ଦେଖନ୍ତୁ ବାବୁ, ମୁଁ ହଉଛି ଗୋଟେ ଓଡ଼ିଆ ଘରର ଝିଅ। ସେ ମିଛ ଶଙ୍ଖ ସିନ୍ଦୁରକୁ ନେଇ ମୁଁ କେବେ ଖେଳ ଖେଳି ପାରିବିନି ବାବୁ, ପାରିବିନି ବାବୁ।
ଆରେ, କାହିଁକି ପାରିବନି? ମୋ ବାପା କଣ ତମର କେହି ନୁହନ୍ତି? ଦେଖ, ମୁଁ ମୁଁ ତମକୁ ବାଧ୍ୟ କରିବିନି କି ଘରକୁ ଯାଇ ମୋ ବାପାଙ୍କର ମଲା ମୁହଁ ମୁଁ ଦେଖି ପାରିବନି। ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି। ସିନ୍ଦୁରକୁ ଫିଙ୍ଗି ଦେଇ ଏ ଦୁନିଆରେ ସବୁଦିନ ପାଇଁ ହଜିଯିବି ମୁଁ। ହଁ, ହଜିଯିବି ମୁଁ, ହଜିଯିବି।
ନାଇଁ ବାବୁ, ମୁଁ କେବେ ଆପଣଙ୍କୁ ଏ ଦୁନିଆରୁ ହଜିଯିବାକୁ ଦେବିନି। ହେଲେ ମୋ ପାଇଁ ଯଦି ଦୁଇଟା ଜୀବନ ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ବାବୁ।
ରେଡି।
ହେ ଶିବାନୀ ପାଇଁ ସିନା ସତ ସିନ୍ଦୁର ସାତ ସପନ ହେଇଯାଇଛି, ହେଲେ ଆଜିଠାରୁ ଏ ସିନ୍ଦୁରକୁ ଦେଖି ଆଉ କେହି କହିବେନି ଶିବାନୀ ରୁଷିଛି ସିନ୍ଦୁର ପାଇଁ।